ବରଗଡ଼ ଜିଲ୍ଲା ଭଟଲି ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ସ୍ଥାନୀୟ ରଥାଦାଣ୍ଡ ପଡ଼ିଆରେ ଦିବା ରାତ୍ରି ଭଲିବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ସଭାପତି ସୁନୀଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ସଂଘର ଶତାଧିକ ସଦସ୍ୟ କ୍ଲବ ପରିସରରୁ ଦଧିବାମନ ମହାପ୍ରଭୁଙ୍କ ମନ୍ଦିରକୁ ଶୋଭାଯାତ୍ରାରେ ବାହାରିଥିଲେ। ସେଠାରେ ପୂଜାର୍ଚ୍ଚନା ପୂର୍ବକ ପ୍ରତିଯୋଗିତାର ସଫଳତା କାମନା କରି ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ମଶାଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଖେଳ ପଡ଼ିଆରେ ପହଞ୍ଚିଥିଲେ। ପରେ କ୍ରୀଡ଼ା ସଂଘର ବରିଷ୍ଠ ସଦସ୍ୟ ନିମାଇ ଚରଣ ରଥଙ୍କ କରକମଳରେ ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଡିକେଏଲ୍ ଲହରୀ ସିଂ, ଅତାବିରା ବ୍ଲକ, ଅମ୍ଭାବନା ବ୍ଲକ ଏବଂ ଟିଆର୍ଏଲ୍ ବେଲପାହାଡ଼ ସମେତ ମୋଟ 4 ଦଳ ଅଂଶଗ୍ରହଣ କରିଥିଲେ। ଡିକେଏଲ୍ ଲହର ସିଂ ଓ ଅମ୍ଭାବନା ବ୍ଲକ ଦଳ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ସମସ୍ତ ଦଳ ପରସ୍ପର ମଧ୍ୟରେ 6ଟି ଲିଗ୍ ମ୍ୟାଚ୍ ଖେଳିବା ପରେ ଡିକେଏଲ୍ ଅମ୍ଭାବନା ବ୍ଲକ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ 3ରୁ 2ଟି ସେଟ୍ରେ ଡିକେଏଲ୍ ଅମ୍ଭାବନା ବ୍ଲକ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଉତ୍ତମ ଖେଳ ପ୍ରଦର୍ଶନ କରି ଅମ୍ଭାବନା ବ୍ଲକ ଦଳ ବିଜୟୀ ହୋଇଥିଲା। ଏଥିରେ ଅତାବିରା ବ୍ଲକର ଶ୍ରୀକାନ୍ତ ପ୍ରଧାନ ବେଷ୍ଟ ଡିଫେଣ୍ଡର, ଅମ୍ଭାବନା ଦଳର ବିକାଶ ବେଷ୍ଟ ସ୍ମାସର, ଲହରୀ ସିଂ ଦଳର ଜିତେନ ବେଷ୍ଟ ବୁଷ୍ଟର ଏବଂ ଦଳର ଗୋଳୁ man of the series ବିବେଚିତ ହୋଇଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ମ୍ୟାଚ୍ ରେଫରୀ ସୁଶାନ୍ତ ସାହୁ, ରମେଶ ସେଠ, ନାରାୟଣ ଡନାସନା ଏବଂ ଦିଲ୍ଲୀପ ପଟେଲ ଖେଳ ପରିଚାଳନା କରିଥିଲେ। ଶେଷରେ ସଭାପତି ସୁନୀଲ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ପରିଚୟ ଦେବେ।
ନମସ୍କାର, ମୁଁ ଶ୍ରୀ ନିମାଇ ଚରଣ ରଥ, ଏଇ ଆମର ଭଟଲି ଆଥଲେଟିକ୍ ଆସୋସିଏସନର ପୂର୍ବତନ ସଭ୍ୟ, ପୁରାତନ ସଭ୍ୟ। ଆମର ଆସୋସିଏସନ୍ ଗତ 87-88 ମସିହା ଠାରୁ ଉଜ୍ଜୀବିତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମରେ ଆସୁଛି।
ଲାହୋର ସିଂ ଦଳ ଆମର ପାଖେ ପହଞ୍ଚି ସାରିଛେ।
ଆଉ ଆମେ ପ୍ରତିବର୍ଷ ଆମେ ଚେଷ୍ଟିତ ଅଛୁ ଯେ କିଛି ନା କିଛି ଆଥଲେଟିକ୍ ଉପରେ ଆକ୍ଟିଭିଟି କରି ଆମର ଭଟଲି ତଥା ଭଟଲି ଅଞ୍ଚଳର ଆମର ଯେଉଁମାନେ ଖେଳାଳି ଗୁଡ଼ାକ ଅଛନ୍ତି ସୁପ୍ତ ଅବସ୍ଥାରେ, ତାଙ୍କୁ ଜାଗ୍ରତ କରିବା ପାଇଁ ସବୁବେଳେ ଆମେ ଚେଷ୍ଟାରେ ଅଛୁ।
ଅତାବିରା ବ୍ଲକ ଦଳକେ ଆମେ ଅନୁରୋଧ କରୁଛୁ, ଆର୍ ବିଳମ୍ବ ନାଇଁ କରି କରି ସେମାନେ ବି ପଡ଼ିଆ ଭିତରକେ ପ୍ରବେଶ କରୁନ୍।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.